ତ ହାଏ ସାଙ୍ଗମାନେ, ତ ଆଜି ମୁଁ ଯାଉଛି ଦେଖିବ ମୋ ବାଳ କାଟିବା ପାଇଁ। ତ ବାଳ ବହୁତ ବଢ଼ିଯାଇଛି ମୁଁ।
ଝିଅ ଛିଡ଼ା ହେଲୁ କାହିଁକି? ଯା, ବାଳ ଦିଟା ନେଇ ଆ, ଯା।
ନା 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 ନା, ମୋର ସେ ବାଳ ଫାଳ ଝଡ଼େନି।
ବାଳ କିଲୋକୁ 5000।
ବାହାରକୁ ହାଇଦ୍ରାବାଦକୁ ଆସିକି ପ୍ରାୟ ମାସେ ଦେଢ଼ ମାସ ହେଇଗଲାଣି, ବାଳ କାଟିନି।
ଏ ଶଳା ବୋଧେ 12 ବର୍ଷ ହେଲା ବୋଧେ ବାଳ କାହାକୁ ଦେଇନଥିଲା।
ତ ପତା ନାହିଁ ଏଇଠି କେତେ ବାଳ କାଟିବା କେତେ ପଇସା ନେଉଛି। ତ ଦେଖିବା, ମୁଁ ତ ଗାଁରେ 20-30 ଟଙ୍କାରେ ବାଳ କାଟିଥାଏ। ତ ଦେଖିବା ଏଇଠି କେତେ ପଇସା ନେଉଛି ବାଳ କାଟିବା ପାଇଁ। ତ ଆଜି ମଙ୍ଗଳବାର, ତ ମୁଁ ଯାଉଛି। ତ ଦେଖୁଥିବେ ସାଇକେଲ ଏଇଟା ମୁଁ ଧରିଲି। ତ ଏଇଟା ମୋ ସାଇକେଲ, ସାଇକେଲ ଠିକ୍ ହେଇଛି ମୋର। ତ ସାଙ୍ଗମାନେ, ଫ୍ରେଣ୍ଡସ୍, ଡେରି କାହିଁକି? ତ ଚାଲ ଯିବା ବାଳ କାଟିବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ଘରକା ପୁରା ଧଳା ପଡ଼ିଯାଇଛି। ଆଉ ସେଇ ଖରାରେ ମୁଁ ଯାଉଛି, ଏଇନା ପ୍ରାୟ 2ଟା ବାଜିଛି। ତ ସେଇ ଖରାରେ ଯାଉଛି ବାଳ କାଟିବା ପାଇଁ, ଦେଖିବ। ଆଉ ଏତେ ଖରା ହେଉଛି, ମାନେ ସାଇକେଲଟା ବି ଏତେ ଗରମ ହେଉଛି, ଦେଖିବ। ଆଉ ଗୋଟେ ଆମର ସାଇକେଲଟାକୁ ମାନେ ଗୋଟେ କନା ଢକେଇ ଦେଇଛି, ଦେଖ। ଏତେ ଖରା ହେଉଛି, ଖରାଟା ଏଇନା ପଳେଇଲା, ଏଇଟା ଖୋଲିପାରିବା ଆମେ। ତ ଦେଖିପାରୁଥିବେ କନା ଢକେଇ ଦେଇଛି, କାହିଁକିନା ଥରେ ଖରାରେ ଲିକ୍ ହେଇଥିଲା। ତ ଦେଖିବା। ଆଉ ମୋ ସାଇକେଲ ଦେଖିଥିବ ଷ୍ଟାଣ୍ଡ ନାହିଁ, କେମିତି ଶୋଇଛି ଦେଖ, ଦେଖୁଥିବ। ଆଉ ମୋ ସେଇଦିନ ଯେଉଁ ପାର୍କ ବୁଲିବା ପାଇଁ ଯାଇଥିଲି, ଚପଲ ସେଇଦିନ ଛିଡ଼ି ଯାଇଛି, ଆଉ ଅଲଗା ଲୋକ ଚପଲ ପିନ୍ଧିକି ଯାଉଛି। ଆଉ ଦେଖିପାରୁଥିବ ସେଇ ଚପଲ ଏବେ ବି ପଡ଼ିଛି, ମୁଁ ଗାଁକୁ ଗଲେ ସେଟାକୁ ରିପେୟାରିଂ କରିବି। ଦେଖୁଛ ଏଇଠି ଗୋଟେ ଚପଲ ପଡ଼ିଛି ଆଉ ଏଇଠି ଗୋଟେ ଚପଲ ପଡ଼ିଛି। ଏଇଟା ସେଇଦିନ ଦେଖିଥିବ ଆଗ ଭିଡ଼ିଓରେ।
समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ତ ଚପଲ ଦେଖିବା ମତଲବ ଏଇଟା କିଛି ନୁହେଁ। ତ ଚାଲ ଆମେ ଭିଡ଼ିଓ ମତଲବ କରିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖୁଥିବେ ସାଙ୍ଗମାନେ, ବହୁତ ପ୍ରବଳ ରେଞ୍ଜରେ ଖରା ହେଉଛି।
इसलिए तो धूप में खड़ा हूँ।
ଏ ଭାଇରେ, ବହୁତ ମୁସ୍କିଲ, ଦେଖୁଛ ଏତେ ଖରା।
ଏ ଭାଇ, ଏ ଭାଇ, ଏଇଟା ମୁଁ କ'ଣ ଦେଖୁଛି? ଏଇଟା ତ ସେଇ ପୁଷ୍ପା ଫିଲ୍ମର ଟ୍ରକ୍, ଯେଉଁଟାରେ କି ଅଲ୍ଲୁ ଅର୍ଜୁନ ପୁଷ୍ପା କାଠ ବୋହୁଥିଲା। ଏଠି କ'ଣ ପାଣି ଟ୍ୟାଙ୍କର ଲାଗିଛି ନା କ'ଣ ଜଣାପଡ଼ୁଛି? ହଁ ତ ଠିକ୍ କଥା, ପାଣି ଟ୍ୟାଙ୍କର ବୋହୁଛି ବୋଧେ ଅଲ୍ଲୁ ଅର୍ଜୁନ ଏଟା ବୋଧେ ଗାଡ଼ି ଚଲାଉଛି। ହାଇ ଅଲ୍ଲୁ ଅର୍ଜୁନ ଭାଇ, କେଡ଼େ?
ତ ସାଙ୍ଗମାନେ ଦେଖୁଥିବେ ସବୁ ଦୋକାନ ବନ୍ଦ ଅଛି। ଆମର ଚୁଟି ବାଳ କାଟିବା ଦୋକାନ ସବୁ ବନ୍ଦ ଅଛି, ଆଜି ମଙ୍ଗଳବାର। ତ ଜଣକୁ ଲୋକକୁ ପଚାରିଲି, ତ ମଙ୍ଗଳବାର ଏଇଠି ହାଇଦ୍ରାବାଦରେ ଯେଉଁ ଚୁଟି କାଟିବା ଦୋକାନ ବହୁତ ଅଧିକାଂଶ ବନ୍ଦ ରୁହେ। ଆଉ ଖାଲିଟା ବେକାର ଖରାରେ ଆସିଲି। ଦେଖୁଛ ଏଇଠି ପାଣି ଟାଙ୍କି ଗୋଟେ ଅଛି, କୁକୁରମାନେ କେମିତି ଶୋଇଛନ୍ତି ଦେଖ, ଥଣ୍ଡାରେ ଶୋଇଛନ୍ତି, କେମିତି ଆଁ କରିକି ଶୋଇଛନ୍ତି ଦେଖୁଛ। ଏତେ ପ୍ରବଳ ମାତ୍ରାରେ ଖରାରେ ଆସିଲି, କିଛି ଲାଭ ହେଲାନି, ତ ପଳେଇବି, ଫେରିଯିବା। ତ ଏଇ ପିଲାଟାକୁ ଗୋଟେ ପଚାରିଦେବା। भैया, वो हेयर कटिंग सब बंद है क्या? वो मंगलवार को बंद रहता कि? ହଁ। ଦେଖୁଥିବେ, ସିଏ କହିଲା ମଙ୍ଗଳବାର ଦିନ ବନ୍ଦ ରୁହେ। ବାସ୍, ବେଶୀ କଥା ହେଲିନି ତା ସାଙ୍ଗରେ। ତ ଦେଖିଲେ ତ ସାଙ୍ଗମାନେ, ଅଧିକାଂଶ ଯେଉଁ ହାଇଦ୍ରାବାଦରେ ମଙ୍ଗଳବାର ଦିନ ବାଳ କାଟିବା ଦୋକାନ ଗୁଡ଼ା ବନ୍ଦ ରୁହେ। ମୁଁ ବି ଆସିଲି ଆଜି ମଙ୍ଗଳବାର, ଫେରି ଯାଉଛି, ମାନେ ବାଳ କାଟି ହେଲାନି। ତ ସାଙ୍ଗମାନେ ଦେଖୁଥିବେ ଏତେ ଖରା ଯେ ଆଉ ମୁହଁରୁ ଟୋଟାଲି କଥା ବାହାରୁନି, ସବୁ ବନ୍ଦ ହେଇକି ଅଛି। ବହୁତ ଖରା, ପାଟିରେ ଟିକେ ବି ଛେପ ବି ନାହିଁ, ଥକିଗଲି ପୁରା। ଏତେ ଖରା ପ୍ରବଳ ମାତ୍ରାରେ ଦେଖୁଥିବେ, ସାଇଲେଣ୍ଟରେ ଯାଉଛି ରାସ୍ତାରେ, ଆଉ କିଛି କଥା ନାହିଁ, ଭିଡ଼ିଓ ବି ଉଠାଇନି, ଆଉ ଥକିଗଲି ପୁରା, ଟାୟାର୍ଡ଼ ହେଇଗଲି ପୁରା ବହୁତ। କିଛି କାମ ତ ହେଲାନି, ବାଳ ବି କାଟି ହେଲାନି। ତ ସେମିତି ନାହିଁ ଯେ ବଡ଼ ବଡ଼ ସେଲୁନ୍ ବନ୍ଦ ଅଛି, ତ ବଡ଼ ବଡ଼ ସେଲୁନ୍ ବନ୍ଦ ରୁହେନି, ଛୋଟ ଛୋଟ ଯେଉଁଗୁଡ଼ା ବନ୍ଦ ରୁହେ। ଆଉ ଯେଉଁ ବଡ଼ ବଡ଼ ବ୍ୟୁଟି ପାର୍ଲର ସେଗୁଡ଼ା ବନ୍ଦ ରୁହେନି। ଆଉ ବଡ଼ ବଡ଼ ବ୍ୟୁଟି ପାର୍ଲର ଯିବ ଯେ 2000 3000 ଟଙ୍କା, ତ ଆମେ ସେ 2-3 ହଜାର ଟଙ୍କା ବାଲା ବାଳ ରଖିନି, ଆଉ ସେ 2-3 ହଜାର ଟଙ୍କାରେ କାଟି ପାରିବାନି ଆମେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପହଞ୍ଚିଗଲି ମୋ ରୁମ୍ ପାଖରେ, ଆଉ ପୁରା ଟାୟାର୍ଡ଼ ହେଇଗଲି। ଏଇନା ପାଣି ଟିକେ ନ ପିଇଲେ ବି ହେବନି। ତ ଏଇଠି ହାଇଦ୍ରାବାଦରେ ଛୋଟ ଛୋଟ ଯେଉଁ ସେଲୁନ୍ ଗୁଡ଼ା ରହିଛି, ତ ମଙ୍ଗଳବାର ଆଉ ଶୁକ୍ରବାର ଦିନ ସେଇଦିନ କାଟେନି, ଯାହା ଜଣାପଡ଼ିଲା ଲୋକମାନଙ୍କୁ ପଚାରିକି ବୁଝିଲି। ଆଉ ଯେଉଁମାନେ କାଟୁଛନ୍ତି ସେମାନେ ହେଉଛନ୍ତି ବଡ଼ ବଡ଼ ବ୍ୟୁଟି ପାର୍ଲର ବାଲା। ଆଉ ସେଇଠି ଯିବ ଯେ ହାତରେ 3-4 ହଜାର ଟଙ୍କା ଧରିକି ଯିବ, ତାପରେ ବାଳ କାଟିବ। ଆଉ ସେ ଆମେ ତ ଏତେ ଟଙ୍କା ବାଳ ରଖିନି, ଯେଉଁ ଆମର ତ ଦେଖୁଥିବ ମୁଢ଼ି ମୁଡ଼ା ଚିପଳ ମଳିଆ ଚୁଟି, ଆଉ ଆମେ କିଛି 4000 ଟଙ୍କା ଦେଇକି ବାଳ କାଟିବା ତ ବ୍ୟୁଟି ପାର୍ଲର, ତ ସେଇଟା ହେଇପାରିବନି।
ତ ଦେଖିବା, ଆଉ ଥରେ ଆମେ ଟ୍ରାଏ କରିବା। ତ ବହୁତ ଦିନ ପରେ ଟିକେ ମୁଁ ଛୁଟି ବାହାର କରିକି ଯାଇଥିଲି। ତ ଭ୍ଲଗ୍ ବି ମୋର ଆସିପାରୁନି, ଦେଖିବ 2-3 ଦିନ ହେଇଗଲାଣି ଆସିପାରୁନି। ତ ଟାଇମ୍ ମିଳୁନି, ଡ୍ୟୁଟିରେ ବହୁତ ବିଜି। ଆଉ ଆଜି ଟିକେ ଟାଇମ୍ ବାହାର କରିକି ମୁଁ ଯାଇଥିଲି, ତ ଦେଖିଲି ବାଳ କାଟି ହେଲାନି ଆଜି। ତ ଏମିତି ଯଦି ମାସେ ଯଦି ଆଉ ଟାଇମ୍ ନ ବାହାର ହେବ, ତାହେଲେ ମୁଁ ବାଳ ଫାଳ ବଢ଼ିଯିବ, ତାହେଲେ ବାବା ହେଇଯିବି ମୁଁ ଭାବିବି। ଏ ବାପା, ତାହେଲେ ଆଉ ଥରେ ଆମେ ବୁଧବାର ତ କାଲି କାଟି ହେବନି, ଆଉ ଥରେ ଗୁରୁବାର କାଟି ହେବନି, ତାହେଲେ ଶୁକ୍ରବାର ନା, ଶୁକ୍ରବାର ତ ଏଠି ବନ୍ଦ ରୁହେ, ଫେର ଶୁକ୍ରବାର ବି କାଟି ହେବନି, ଶନିବାର ଯାଇକି ରବିବାର କାଟିବା ପାଇଁ ପଡ଼ିବ। ଯଦି ବେଶୀ କିଛି ଦେଖିଲି, ଯଦି ନ କାଟିବି ହେଲା, ମୁଁ କଇଁଚି ଧରିକି ନିଜେ କାଟିବି। ସତ କହୁଛି, ଦେଖିବା କ'ଣ ହେଉଛି। ମାନେ ଦେଖିବା କାଲି ପରଦିନ ମୁଁ ନହେଲେ ଆଜି ଦେଖିବା ମୁଁ 4ଟା ବେଳେ, ନହେଲେ ନା ହେବନି। ତ ଡ୍ୟୁଟିରେ ଏଇଠି କରୁଛି, ଗାଁରେ ଥିଲେ କିଛି ନୁହେଁ, ଡ୍ୟୁଟି କରୁଛି ନା, ତ ଇଆଡ଼ୁ ସିଆଡ଼ୁ ବାଳ କାଟି ପାରିବନି। ତ ସାଙ୍ଗମାନେ, ସେମିତି ଭିଡ଼ିଓ କିଛି ଖାସ୍ ନଥିଲା। ତ ଆପଣମାନେ ବି ଭାବୁଥିବେ କିଛି ଭିଡ଼ିଓ ନାହିଁ, ଅପଲୋଡ଼ କରି ଚାଲିଛି। ତ ଏଇଟା ସେମିତି କିଛି ନାହିଁ, ଜଷ୍ଟ ଅପଡ଼େଟ୍ ହେଉଛି, ଯାହା କାମ ହେଉଛି ସେଇଟା ଅପଡ଼େଟ୍ ହେଉଛି। ତ ରହିଲି ଭାଇ, ଭିଡ଼ିଓକୁ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ।